ଶିମିଳିପାଳରୁ ପୁଣି ଏଆଇ କ୍ୟାମେରା ଆଧାରରେ ୩ ଶିକାରୀଙ୍କୁ ଧରିଲା ବନ ବିଭାଗ, ଉପନିର୍ଦ୍ଦେଶକ ଦେଲେ ସୂଚନା। ଶିମିଳିପାଳ ଅଭୟାରଣ୍ୟ ଭିତରେ ଲାଗିଥିବା ଏଆଇ କ୍ୟାମେରା ଆଧାରରେ ପୁଣି ୩ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ ଗୁଳି ଭର୍ତ୍ତି ଥିବା ୩ଟି ସିଙ୍ଗଲ ବ୍ୟାରେଲ ବନ୍ଧୁକ ସମେତ ୧୭ଟି ଗୁଳି ଜବତ କରାଯାଇଛି। ଶିକାରୀମାନେ ହେଲେ ଲଛୁ ମୁର୍ମୁ, ମଧୁସୂଦନ ମୁର୍ମୁ ଓ ଘାସିରାମ ଟୁଡୁ। ଏମାନେ ସମସ୍ତେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଜୁହା ଗ୍ରାମର ବାସିନ୍ଦା। ବନ ବିଭାଗ ସେମାନଙ୍କୁ ଗିରଫ କରି ବାରିପଦା ସ୍ଥିତ ସିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ଅଭିଯୁକ୍ତମାନେ ଅଭ୍ୟାସଗତ ଅପରାଧୀ ଏବଂ ଦେଶୀ ବନ୍ଧୁକ ପରି ବନ୍ୟଜନ୍ତୁ ଶିକାର ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା କାରଣରୁ ଅସ୍ତ୍ରଶସ୍ତ୍ର ଆଇନ 1959 ଉଲ୍ଲଂଘନ ଅଭିଯୋଗରେ ଶିକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ନେଇ ଶୁକ୍ରବାର ଦିନ ପ୍ରାୟ 11:15 ସମୟରେ ସୂଚନା ଦେଇଛନ୍ତି ଶିମିଳିପାଳର ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା।